ଆଗାମୀ ଆର୍ଥିକ ବର୍ଷ ପାଇଁ 202 କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ କରିଛି ଶ୍ରୀମନ୍ଦିର ଅର୍ଥ ସବ୍ କମିଟି। ମୁଖ୍ୟ ପ୍ରଶାସକ କିଶନ କୁମାରଙ୍କ ଅଧ୍ୟକ୍ଷତାରେ ବୁଧବାର ସବ୍ କମିଟି ବୈଠକ ବସି ଶ୍ରୀମନ୍ଦିରର ନୀତିକାନ୍ତି ପାଇଁ 202 କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ କରାଯାଇଛି। ଆଗାମୀ ପରିଚାଳନା କମିଟି ବୈଠକରେ ଏହି ବଜେଟ୍ ଅନୁମୋଦନ କରାଯିବ ବୋଲି ଲକ୍ଷ୍ୟ ରଖାଯାଇଛି। ସବ୍ କମିଟିର ନିଷ୍ପତ୍ତି ଅନୁଯାୟୀ ଆଗାମୀ ରଥଯାତ୍ରା ପାଇଁ 11 କୋଟି ଟଙ୍କାର ବ୍ୟୟ ବରାଦ କରାଯିବ। ସେବାୟତଙ୍କ କଲ୍ୟାଣ ପାଇଁ 5 କୋଟି, ସେହିପରି ସେବାୟତଙ୍କ ଚିକିତ୍ସା ସୁବିଧା ପାଇଁ 50 ଲକ୍ଷ ଟଙ୍କାର ପାଣ୍ଠି ରଖାଯାଇଛି। ଏହାସହ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦୁଇଟି ଧର୍ମଶାଳା ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ଆଉ ଏକ ଭକ୍ତ ନିବାସ ଓ ଏକ ସ୍ୱତନ୍ତ୍ର ଗୁରୁକୁଳ ବିଦ୍ୟାଳୟ ପାଇଁ ବ୍ୟୟବରାଦ ହୋଇଛି।
ଆମର ତିନିଟା, ଗୋଟେ ଧର୍ମଶାଳା, ଗୋଟେ ହବିଷିଆଲି, ଗୋଟେ ଜେଲ୍ ରୋଡ଼ରେ ଚାଲିଛି ଭକ୍ତି ନିବାସ, ସେଟା ପ୍ରାୟ ସରିଯିବ। ନେକ୍ସଟ ଫାଇନାନ୍ସିଆଲ ଇୟରରେ ଆମେ ଭକ୍ତମାନଙ୍କୁ ଦେବା ଆରମ୍ଭ କରିବୁ। ତା ଛଡ଼ା ଆମର ଇନକମ୍ ଆପଣ ଜାଣିଛନ୍ତି, ଗୋଟେ ମେଜର ସୋର୍ସ ଇନକମ୍ର ହେଉଥିଲା ଇଣ୍ଟରେଷ୍ଟ ଇନକମ୍। ଏବେ ଇଣ୍ଟରେଷ୍ଟ ବହୁତ କମିଯାଉଛି। ପ୍ରାୟ ଆମର 50.5 କୋଟି ଟଙ୍କା ଯାହା ଏଇ ବର୍ଷ ଏଇ ମାସରେ ମ୍ୟାଚ୍ୟୁର ହେବ, ଆମର ଆସେସମେଣ୍ଟ କରାହେଇଛି କି ବହୁତ ବେଶୀ ଇନକମ୍ ତା ଭିତରୁ ହେଇପାରିବନି। 5%, 4.5, 5, 5.5 ଯାହା ଆସିବ, ଯାହା ଆମେ ହାଇଏଷ୍ଟ ଲେଭେଲ ରଖିବା। ତ ତା ପାଇଁ ଆମେ ଆମକୁ ନିଜର ସୋର୍ସ ଅଫ୍ ଇନକମ୍, ଅଲଗା ସୋର୍ସ ଅଫ୍ ଇନକମ୍କୁ ଡେଭଲପ୍ କରିବାକୁ ପଡ଼ିବ।
କୋଭିଡ ପାଇଁ ଶ୍ରୀମନ୍ଦିର ଆର୍ଥିକ ସ୍ଥିତି ଦୁର୍ବଳ ହୋଇଥିବାରୁ ଅଧିକ ରାଜସ୍ୱ ସଂଗ୍ରହ ପାଇଁ ଉଦ୍ୟମ କରାଯିବ। ଭକ୍ତଙ୍କଠାରୁ ଦାନ ଅର୍ଥ ସଂଗ୍ରହ ପାଇଁ ବିମାନ ବନ୍ଦର ସହିତ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ଦାନ ବାକ୍ସଗୁଡ଼ିକ ରଖାଯିବାର ବ୍ୟବସ୍ଥା କରାଯିବ। ଖଣି ଖାଦାନରୁ ପ୍ରାୟ 10 କୋଟିରୁ ଅଧିକ ରାଜସ୍ୱ ସଂଗ୍ରହ କରାଯିବା ପାଇଁ ଧାର୍ଯ୍ୟ କରାଯାଇଛି। ଏହାସହ ଜମି ବିକ୍ରି, ନୂଆ ଭକ୍ତ ନିବାସ ନିର୍ମାଣ କାର୍ଯ୍ୟ କରାଯାଇ ରାଜସ୍ୱ ବୃଦ୍ଧି କରାଯିବ। ଶ୍ରୀମନ୍ଦିରର ସ୍ଥାୟୀ ଜମାରାଶି 650 କୋଟି ଥିବାବେଳେ ଆଗାମୀ ଦିନରେ ଏହି ରାଶିକୁ 1000 କୋଟିରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ସେହିପରି ଦିବ୍ୟାଙ୍ଗ ଓ ବୟସ୍କ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ହେବାକୁ ଯାଉଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ବେସିକଲି ଆମର ଟେମ୍ପଲ ଆଡମିନିଷ୍ଟ୍ରେସନ ତରଫରୁ 10ଟା ବ୍ୟାଟେରୀ ଅପରେଟେଡ୍ ଭେହିକିଲ୍ ରଖାହେଉଛି, ଯୋଉଟା କି ସିନିୟର ସିଟିଜେନ୍ ଯେଉଁମାନେ ବହୁତ ଅଧିକ ବୟସ ଲୋକ ଯେଉଁମାନେ ଚାଲି ପାରୁନାହାନ୍ତି ବା ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ତାଙ୍କୁ ଆଣିବା ପାଇଁ और ତାଙ୍କୁ ଆକ୍ସେସ୍ ଆମର ସିଂହଦ୍ୱାର ପଟେ ଆକ୍ସେସ୍ ଦେବା ପାଇଁ ସେ ଗାଡ଼ି ବ୍ୟବସ୍ଥା ରହୁଛି। ବଟ୍ ତାପରେ ସେମାନେ କେମିତି ସିଢ଼ି ଉପରେ, ଷ୍ଟେୟାର କେସ୍ ଉପରେ ଚଢ଼ୁଛନ୍ତି, ତାପରେ କେମିତି ଘଣ୍ଟି ଦ୍ୱାର ଚଢ଼ୁଛନ୍ତି, କେମିତି ଭିତରେ ଦର୍ଶନ କରୁଛନ୍ତି, ଏଇଟା ଟିକେ ଆମର ପ୍ରୋବ୍ଲେମ୍ ଏରିଆ ରହୁଛି। ତା ପାଇଁ ଆମେ ଗୋଟେ ଡିଟେଲ୍ SOP ତିଆରି କରୁଛୁ ଏବେ କି କେମିତି ସେମାନଙ୍କର ଗୋଟେ ସିଙ୍ଗଲ ଜାଗାରେ ସେମାନେ ଆସିକି ଗୋଟେ ଟୋକନ ନେଇପାରିବେ, ଟୋକନ ନେଲା ପରେ ଗାଡ଼ିରୁ ଯାଇପାରିବେ, ତାଙ୍କର ପାଇଁ ଅଲଗା କିଛି ଦ୍ୱାର କରିବା କଥା କି ଦ୍ୱାର ଭିତରେ ଗଲା ପରେ ସେମାନେ ଉପରେ ର୍ୟାମ୍ପରେ କେମିତି ଯିବେ, ହ୍ୱିଲ୍ ଚେୟାର କେମିତି ଆରେଞ୍ଜ ହେବ, ଏଇସବୁ ଜିନିଷ ଆମେ ଗୋଟେ SOP ତିଆରି କରୁଛୁ ଡିପାର୍ଟମେଣ୍ଟ ସାଙ୍ଗରେ ବି ଆଉ ଟେମ୍ପଲ ଆଡମିନିଷ୍ଟ୍ରେସନ ଅନ୍ୟ ଅଫିସର ମାନଙ୍କର ସାଙ୍ଗରେ ବି। ଅତି ଶୀଘ୍ର ସେଟାକୁ ଆମେ କାର୍ଯ୍ୟକାରୀ କରିବୁ।
ଅର୍ଥ ସବ୍ କମିଟି ବୈଠକରେ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲାପାଳ, ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଓ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ବଜେଟକୁ ଚୂଡ଼ାନ୍ତ ରୂପ ଦେଇଥିଲେ। କମିଟିର ବଜେଟ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଏହା ଆଗାମୀ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଅନୁମୋଦନ କରାଯିବ। ପୁରୀରୁ ଜ୍ୟୋତିର୍ମୟୀ ପରିଡ଼ାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।